ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ।
କାହିଁକି?
ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭାବୁଥିବେ ମୁଁ ଏ ଗେଟଅପ୍ଟା କ'ଣ ପାଇଁ ନେଇଛି। ଯେହେତୁ ଇନଷ୍ଟାରେ ରିଲ୍ସ କରୁଥିଲି, ସେଥିପାଇଁ ଏଇ ଗେଟଅପ୍ ନେଇଛି। ଆଉ ଆୟୁଷ ତ ଏଇସବୁ ପ୍ରାୟତଃ ଆୟୁଷ ମା ସଜ ହୁଅ, ମା ସଜ ହୁଅ, ଏଇ ଗଡ଼ୁଛି ଏଇଠି ମୋ ପାଖରେ ବସିକି। ଆଉ ଚାଲନ୍ତୁ, ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୋ ଗେଟଅପ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ବହୁତ ରିଲ୍ସ ହେଇଗଲା। ଏବେ ମୁଁ ଲୁଗାପଟା ଚେଞ୍ଜ କରିଦିଏ। ମା ନାହାନ୍ତି, ଯାଇଛନ୍ତି, ତାଙ୍କୁ ପଡ଼ିଛି। ଆୟୁଷ ଯେହେତୁ ଶୋଇଯାଇଛି, ମୁଁ ଏଇ ଟାଇମ୍ରେ ସବୁ କାମ ସାରିଦିଏ। ଚାଲନ୍ତୁ, ମୁଁ ସବୁ ମାନେ ଏ ଗେଟଅପ୍ ଚେଞ୍ଜ କରେ। ଗେଟଅପ୍ ଚେଞ୍ଜ କରିକି ତାପରେ ଯେଉଁ କାମ କରିବି। ଏ ଗେଟଅପ୍ରେ ତ ବାହାରକୁ ହିଁ ଯାଇପାରିବିନି। ଚାଲନ୍ତୁ, ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ମୋର ଗେଟଅପ୍ ସଙ୍ଗେ ସାଙ୍ଗେ ଚେଞ୍ଜ କରିଦେଉଛି। ମାନେ ଗେଟଅପ୍ ନେବାକୁ ବହୁତ ସମୟ ଲାଗେ, କିନ୍ତୁ କାଢ଼ିବାକୁ ସଙ୍ଗେ ସଙ୍ଗେ। ନେବାକୁ ତ ବହୁତ ଟାଇମ୍ ଲାଗିବ, କାଢ଼ିବାକୁ ସରିଗଲା। ଏଇ ଚୁଡ଼ିଟା ଖାସ କରି ମୋ ଭଉଣୀ ଦେଇଥିଲା। ଏଇଟା ମୋତେ ବି ବହୁତ ଭଲ ଲାଗୁଛି ଏଇଟା ପିନ୍ଧିବାକୁ। ଚାଲନ୍ତୁ, ସଙ୍ଗେ ସାଙ୍ଗେ ତ ଗେଟଅପ୍ ଚେଞ୍ଜ ହେଇଗଲା। ଏବେ ୟାକୁ ସବୁ ରଖିଦେବି, ନହେଲେ ଆୟୁଷ ଉଠିଲେ ସବୁ ଘାଣ୍ଟି ପକେଇବ। ମୋତେ ତ ମାନେ ଫାଙ୍କା ହୁଏନି। ଯେତେବେଳେ ଆୟୁଷ ଟିକେ ଶୋଇପଡ଼େ ଆଉ ମୋତେ ଟାଇମ୍ ମିଳିଯାଏ ଏକୁଟିଆ ଥିଲାବେଳେ, ଟିକେ ମୁଁ ମାନେ ସବୁ ପେଣ୍ଟିଂ ହେଇକି ଟିକେ ଫ୍ରି ହେଇଯାଏ କରିବା ପାଇଁ। ଏସବୁ ମୋର ଜୁଏଲାରୀ ବକ୍ସ ସବୁ। ଯାହା ଜାଗାରେ ଯେଝା ଜାଗାରେ ସବୁ ଜିନିଷ ଆଇତି କରି ରଖିଦେଲେ ଆଉ ପଛରେ ଖୋଜିବାକୁ ଟେନସନ୍ ନଥିବ। ଆଉ ଯଦି ଏବେ ଗୋଟେ ପକେଇଦେଲେ, ଆୟୁଷ ଉଠି ପଡ଼ିଲା, ସେ ସବୁ ଏପଟ ସେପଟ ସେପଟ କରି ପକେଇଦେବ, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେବ ଖୋଜିବାକୁ। ମୁଁ ସେଥିପାଇଁ ତାର ସବୁ ଅଲଗା ଅଲଗା କରିଦେଇଛି। ଆଉ ସେଥିପାଇଁ ତାର ସବୁ ଏଇଟା ଖାଲି ଇୟରିଂ, ଆଉ ଏଇଟା ହେଉଛି ମୋର ଖାଲି ଜୁଏଲାରୀ। ଏଇଟା ମୋ ଗଜରା, ଏଇଟା ମୋର ଅଣ୍ଟା ଫିତା। ଏଥିରେ ଖାଲି ମୋର ବିନ୍ଦି ଗୁଡ଼ା ରହିଛି।
ନମସ୍କାର। ହାତ ଦେଇ ଦେଇଛୁ କ୍ୟାମେରା ଆଗରେ। ମିଶେଇକି ଧ। ତେଲ ସବୁ ଛିଟିକିକି ମାଛ ତେଲ ମୁହଁ ସାରା ପଡ଼ିଛି ନା ସୁନା? ଏଠି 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 ମାଛ ଫୁଟୁଛି ଯେ ଜୋରସେ। ଆଉ ସେଠି କହିଲା, ମୁଁ ଏଠି ଛିଡ଼ା ହେଇକି ଦେଖିବି କେମିତି କ'ଣ ରୋଷେଇ ହେଉଛି। ସୁନା ପୋଡୁଛି ସୁନା। ଆୟୁଷ କହୁଛି, ଏ ଅଣ୍ଟା ମା ମାମା, ଏ ଅଣ୍ଟା ମା ମାମା। ହଁ, ଲଜ୍ଜା ନାହିଁ। ହଁ, ଚାଲ। ଗୁନୁ, ଗୁନୁ ବାବା, ଦେଖ ମୋର ଗୋଟେ ଝିଅ, ମୋ ଭଉଣୀର ଇଏ ଝିଅଟା। ଅନା, ଅନା, ଅନା ଟିକେ, ଓଇ, ଅନା, ଅନା ଟିକେ, ଅନା ଟିକେ। ୟାକୁ ହିଁ କହୁଛି ଅନା ଟିକେ, ସେ ଅନା। ଅନା ଟିକେ, ଅନା, ଅନା ଟିକେ। ଆମ କୁନି ଅତିଥି ଏଇଟା। ଅନା, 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 ଅନା। ବର୍ତ୍ତମାନ ଫାଇନାଲି ଭଉଣୀ ମେଡ଼ିକାଲରେ ଅଛି, ମୁଁ ତାକୁ ଦେଖିବାକୁ ଆସିଥିଲି। ନେଇଯାଅ, ଘରକୁ ନେଇଯାଅ, ଘରକୁ ନେଇଯାଉନି। ମୁଁ ଆଉ ଆଣେ ବାବୁ ଦେଇଦେବି। ନଉନ, ବର୍ଷା ହଉଛି, ଘରକୁ ପଳା।
ଯେଉଁ ଗଛ ସବୁ ଲଗେଇଥିଲି, ସେ ଗଛରେ ଏବେ ଅଳ୍ପ ଭେଣ୍ଡି ଆଉ ଗୋଟେ ଦୁଇଟା ଜହ୍ନି ଏମିତି ବାହାରୁଛି। ମୁଁ ସେଥିପାଇଁ ତାକୁ ଯାଇଥିଲି ଆଣିବା ପାଇଁ ଜହ୍ନି, ଭେଣ୍ଡି। ଆଉ କିଛି ହେଇନି, ଜଷ୍ଟ ଅଳ୍ପ ବାହାରୁଛି ଏବେ ଜହ୍ନି, ଭେଣ୍ଡି। ଯଦି ନିଜ ବାଡ଼ିରେ କିଛି ବି ପନିପରିବା ଲଗେଇଥିବେ, ସେଇଟା ଗୋଟେ ହଉ କି ଦୁଇଟା ହଉ ବାହାରିବ, ବହୁତ ଖୁସି ଲାଗେ। ମାନେ ବଜାର ଅପେକ୍ଷା ବହୁତ ଖୁସି ଲାଗେ। ନିଜେ ଲଗେଇଥିବା ଯେକୌଣସି ପନିପରିବା ହଉ, ଗଛ ହଉ, ଫଳିଲେ ବହୁତ ଖୁସି ଲାଗେ। ମୋତେ ବି ବହୁତ ଖୁସି ଲାଗୁଛି। ଯେଉଁ ବି ଗୋଟେ ଦୁଇଟା ବାହାରୁଛି, ବହୁତ ଖୁସି ଲାଗୁଛି। ଆୟୁଷ ତ ଖାଲି ଏପଟ ସେପଟ ଏପଟ ସେପଟ। ଯେଉଁ ବର୍ଷା ହେଇଗଲା ଅଚାନକ, କିଛି ନଥିଲା, ଆସିଲା ଢାଳି ଦେଇଗଲା। ସିଏ ଏପଟ ସେପଟ ଖାଲି ଏପଟ ସେପଟ ଖାଲି ହେଉଛି ବର୍ଷାରେ।
ସେଠି ସୁଧାର ଗାଈକୁ ପଘାରେ ବାନ୍ଧି ରଖାଯାଇଛି। You shut up! Don't hold! I want
ମୁଁ ହିରୋଇନ ଗିରି ଦେଖାଉଛି। ଆରେ ଦେଖେଇବିନି କେମିତି ମ, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା।